କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଲାପଡ଼ା ପଞ୍ଚାୟତ ବୈରୀଗୁମ୍ଫାଠାରେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ବନ୍ଦ ପ୍ରତିବାଦରେ ଅଞ୍ଚଳର ମହିଳାମାନେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶତାଧିକ ମହିଳା ଓ ଅଞ୍ଚଳର ଜନସାଧାରଣ କେଲାପଡ଼ା ପଞ୍ଚାୟତ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ମଦ ଦୋକାନ ପାଖରେ ପହଞ୍ଚି ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏହି ମଦ ଦୋକାନ ପାଇଁ ଏହି କେଲାପଡ଼ା ଅଞ୍ଚଳରେ ଦୀର୍ଘ ଦିନ ଧରି ବିରୋଧ ଲାଗି ରହିଥିବା ବେଳେ ଏହି ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଓ ନବୀକରଣ ବନ୍ଦ କରିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ଗ୍ରାମସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ମହିଳା ସଂଗଠନମାନଙ୍କ ସହିତ କେଲାପଡ଼ା, ଭୃଙ୍ଗିଯୋଡ଼ି ପଞ୍ଚାୟତର ସରପଞ୍ଚମାନେ ଅବକାରୀ ବିଭାଗଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବହୁବାର ଲିଖିତ ଭାବରେ ଜଣାଇଥିଲେ। ଏହା ସହ ଏହି ମଦ ଦୋକାନକୁ ବନ୍ଦ କରିବା ପାଇଁ କେଲାପଡ଼ା ସରପଞ୍ଚ ଏକ ରିଟ୍ ପିଟିସନ ମଧ୍ୟ ଦାୟର କରିଥିଲେ। କିନ୍ତୁ କନ୍ଧମାଳ ଜିଲ୍ଲାପାଳ ଏହାକୁ ମଧ୍ୟ ବେଖାତିର କରିବା ସହ ଅଞ୍ଚଳର ଜଣେ ଆଦିବାସୀ ମହିଳା ସରପଞ୍ଚଙ୍କ ଅନୁରୋଧ ସହ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର ଗ୍ରାମସଭାର ରିପୋର୍ଟକୁ ମଧ୍ୟ ବେଖାତିର କରି ମଦ ଦୋକାନ ମାଲିକଙ୍କ ସହ ସଲାସୁତୁରା କରି ଲାଇସେନ୍ସକୁ ନବୀକରଣ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନ। ଅନ୍ୟପଟେ ଆଗାମୀ ଦିନରେ ପ୍ରଶାସନ ଏହି ମଦ ଦୋକାନ ବନ୍ଦ ନ କରନ୍ତି, ତାହେଲେ ଆନ୍ଦୋଳନକୁ ତୀବ୍ରତର କରିବା ସହ ଅଞ୍ଚଳର ମହିଳା ସଂଗଠନମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦୀର୍ଘ ବର୍ଷ ଧରି ଏହି ମଦ ଦୋକାନଟି କେଲାପଡ଼ାଠାରୁ ଭୃଙ୍ଗିଯୋଡ଼ି ରାସ୍ତାରୁ ବୈରୀଗୁମ୍ଫାଠାରେ ଏହି ମଦ ଦୋକାନ ସ୍ଥାପନ କରାଯାଇଥିବା ବେଳେ ଏହି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଡ଼ ଗାଁର ସନ୍ତୋଷ ପାଣିଗ୍ରାହୀଙ୍କ ନାଁରେ ରହିଛି। ମଦ ଦୋକାନ ହେବା ଦ୍ୱାରା ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିଥିବା ବେଳେ ସଡ଼କ ଦୁର୍ଘଟଣା, ଚୋରି, ରାଜହାନୀ, ଡକାୟତି ଭଳି କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିଛି, ଯାହା ପାଇଁ ଏହି ମଦ ଦୋକାନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଏହି ଘଟଣାକୁ ବିଷୟରେ ଜିଲ୍ଲା ଅବକାରୀ ଅଧ୍ୟକ୍ଷ ପ୍ରବୀର କୁମାର ସାବଲଙ୍କୁ ପଚାରିବାରୁ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ଆସିଥିବା ଗ୍ରାମସଭା ରିପୋର୍ଟ କରମ ହୋଇନଥିବା ଯୋଗୁଁ ସମ୍ପୃକ୍ତ ମଦ ଦୋକାନକୁ ପୁଣିଥରେ ସରକାର ନବୀକରଣ ପାଇଁ ଆଦେଶ ଦେଇଥିବା କହିଛନ୍ତି। ତେବେ କେଲାପଡ଼ା ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନଙ୍କ ନେତୃତ୍ୱରେ ହୋଇଥିବା ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ କନ୍ଧମାଳ ଜିଲ୍ଲାର ଜିଲ୍ଲା ନିଶାମୁକ୍ତ ଅଭିଯାନର ଆବାହକ ସୁଧୀର କୁମାର ସାହୁ, କେଲାପଡ଼ା ପଞ୍ଚାୟତ ସମିତି ସଭ୍ୟ ବୈରାଗୀ କୁଁୱର, କୁଇ ନେତା ତଥା ପୂର୍ବତନ ସରପଞ୍ଚ ମହେଶ୍ୱର କହଁର ପ୍ରମୁଖ ଓ ସ୍ଥାନୀୟ ଜନସାଧାରଣ ସାମିଲ ଥିଲେ। ଅନ୍ୟପଟେ କନ୍ଧମାଳ ଜିଲ୍ଲାପାଳଙ୍କ କେଲାପଡ଼ା ପଞ୍ଚାୟତ ପ୍ରତି ବ୍ୟଙ୍ଗାତ୍ମକ ମନୋଭାବ ଓ ଜଣେ ଆଦିବାସୀ ମହିଳା ସରପଞ୍ଚଙ୍କ ଅନୁରୋଧ ଓ ସ୍ୱତନ୍ତ୍ର ଗ୍ରାମସଭାରେ ପାସ୍ ହୋଇଥିବା ପତ୍ରକୁ ବେଖାତିର କରିବା ଘଟଣାକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଜନସାଧାରଣ ଓ ସ୍ଥାନୀୟ ଜନପ୍ରତିନିଧି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୁ ଆଖିରେ ଆଗରେ ରଖି ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାୟକଙ୍କ ସହ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ପରିଚୟ ଟିକେ ଦେବେ।
ମୋ ପରିଚୟ ହୋଇଛି, ମୁଁ ଭୃଙ୍ଗିଯୋଡ଼ି ନିବାସୀ।
ତ ଆଜି ଯେଉଁ ଆନ୍ଦୋଳନରେ ସାମିଲ ହେଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? କ'ଣ କହିବେ ଏଇ ଯେଉଁ ଆନ୍ଦୋଳନ ଉପରେ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ମଦ ଦୋକାନ ହେବା ଦ୍ୱାରା ଆମର ତ 2-3 ବର୍ଷ ତଳେ ବି ଆମେ ଥରେ କେଳାପଡ଼ା ଜଗନ୍ନାଥ ମନ୍ଦିରରେ ମିଟିଂ କରିଥିଲୁ, ବହୁତ ଗ୍ୟାଦରିଂ ହେଇଥିଲା। ତା ଉପରେ ବି ଆଲୋଚନା ହେଇକି ରାଲି ଫାଲି ହେଇଥିଲା, ସେଇଟା ସକ୍ସେସ୍ ହେଇପାରିନଥିଲା। ପୁଣି ପୂର୍ବଥର ପୁଣି ମିଟିଂ କରିକି ଚିଠି କଲେକ୍ଟରକୁ ଦିଆହେଇଥିଲା। ତାପରେ ରିନ୍ୟୁଆଲ୍ ଭଙ୍ଗ ବି ହେଇଥିଲା ମଝିରେ। କିନ୍ତୁ ଏଇଟା କେମିତି, କେଉଁ ସକାଶେ ପୁଣି ଆଉ ଥରେ କାହା କାହା ଦସ୍ତଖତ କି ଭେଜାଲ ଦସ୍ତଖତ ନେଇକି ଏମିତି ହେଲା, ସେଇଟା ଆଶ୍ଚର୍ଯ୍ୟଜନକ ହେଉଛି। କିନ୍ତୁ ଏଇଟା ମୋ ମତରେ ଏ ଯେଉଁ ନେତା, ରାଜନେତା, MLA, MP, ଏଇଟା କାହା ଯୋଗୁଁ ହେଉଛନ୍ତି? ଏଇଟା ଜନତା ପାଇଁ ହିଁ ହେଉଛନ୍ତି। ଯଦି ଜନତା କଥା ରହିବନି, ସରପଞ୍ଚ କଥା ରହିବନି, ଆଉ କାହା କଥା ରହିବ ଏଠି? ଆମେ ଯେହେତୁ ରାଲି କରୁଛୁ, ନିଶ୍ଚୟ ଆମ ଦାବି ପୂରଣ ହେଉ, ମଦ ଦୋକାନ ଏଇଠି ହଟାଯାଉ। କାରଣ ୟା ପୂର୍ବ ଗତ ବର୍ଷ ଗୋଟେ ସପ୍ତେଶ୍ୱର ଦିଗାଲି ବୋଲି ଗୋଟେ ଲୋକ ଏଇଠି ମରିଛି, ଏଇଠି ମଦ ପିଇକି ଯାଇ ମରିଛି, ଆମ ଘର ପଛପଟେ ମରିଛି ସିଏ। ଆମେ ଆଖିରେ ଦେଖିଛୁ, ବଡ଼ କଷ୍ଟ ଲାଗିଲା। ଏମିତି ମଦ ଦୋକାନ ଥିବା ଯୋଗୁଁ ମରୁଛି। ଆହୁରି କେତେ ଯେଉଁ ମ୍ୟାଡ଼ାମ୍, ଯେଉଁ ସରପଞ୍ଚ ମ୍ୟାଡ଼ାମ୍ ଯେମିତି କହିଲେ ରେପ୍ କେସ୍, ଏଇଟା ଝିଅମାନେ ବି ରାସ୍ତାରେ ଯିବା ପାଇଁ ଡରିଲେଣି ବର୍ତ୍ତମାନ। ଆଉ ମୁଁ ବି ଭିଆର୍ପି କାମ କରୁଛି। ଏଇ ରାସ୍ତାରେ କେତେ ଜଣ ସ୍ତ୍ରୀ ଲୋକ ଯିବା ପାଇଁ, ଦିଦି ମୋ ସାଙ୍ଗେ ଟିକେ ଆସନ୍ତୁ, ଏପଟେ ଯିବା ପାଇଁ ଭୟ ଲାଗୁଛି, ଲୋକ ଏତେ ଗଦା ହେଉଛନ୍ତି। କିନ୍ତୁ ଏଇଟା କେତେ ବଡ଼ ଦୁଃଖଜନକ ବିଷୟ।
ଦାବି ସତ୍ତ୍ୱେ ବି ହେଇପାରୁନି।
ଏତେ ଦାବି ସତ୍ତ୍ୱେ ବି ଏଇଟା କାହିଁକି ବନ୍ଦ ହେଇପାରୁନି? ସରକାର କାହିଁକି ଶୁଣୁନାହାନ୍ତି? କଲେକ୍ଟର କାହିଁକି ଆମ କଥା ଶୁଣୁନାହାନ୍ତି? ଏଇଟା ବନ୍ଦ ହେବା ଦରକାର ଆଉ ଏଇଠୁ ଘୁଞ୍ଚିବା ଦରକାର, ଏଇଟା ଆମର ଦାବି।
ସାର୍, ଆଜି ଯେଉଁ ଆନ୍ଦୋଳନ ବିଷୟରେ କ'ଣ କହିବେ?
ଆଜି ଆନ୍ଦୋଳନ, ଆଜି ଭୃଙ୍ଗିଯୋଡ଼ି ପଞ୍ଚାୟତ, କେଳାପଡ଼ା ପଞ୍ଚାୟତର ମା' ମାନେ, ବୁଦ୍ଧିଜୀବୀ, କୁଇ ସମାଜ ସଦସ୍ୟ ଆଉ ଦୁର୍ନୀତି ନିବାରଣ ସଂଘ, ଆମେ ସମସ୍ତେ ମିଳିତ ଭାବରେ ଆଜି ରାଜରାସ୍ତାକୁ ଓହ୍ଲାଇବା ଆମେ ବାଧ୍ୟ ହୋଇଛୁ। କାହିଁକିନା ଗତ 17/1/2023ରେ ସ୍ୱତନ୍ତ୍ର ଗ୍ରାମସଭା ଆଉ ପେସା ଆଇନ ହିସାବରେ ଆମେ ଏ ଅଞ୍ଚଳବାସୀ ମଦ ଦୋକାନ ରିନ୍ୟୁଆଲ୍ ନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ରେଜଲ୍ୟୁସନ୍ ଦିଆଯାଇଥିଲା। ତାପରେ କାଳେ କନୱାଙ୍ଗା ଭଳିଆ କାଳେ ରିନ୍ୟୁଆଲ୍ କରିଦେବେ କହିକରି ଆମେ ହାଇକୋର୍ଟରେ ରିଟ୍ ପିଟିସନ୍ କରାଯାଇଥିଲା ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନଙ୍କ ଦ୍ୱାରା ଆଉ ଭ୍ରମରବର ନାୟକ।
ଏମାନଙ୍କ ଦ୍ୱାରା ରିଟ୍ ପିଟିସନ୍ କରାଯାଇଥିଲା। ଉକ୍ତ ରିଟ୍ ପିଟିସନ୍ର କପି ଆମେ କଲେକ୍ଟର କନ୍ଧମାଳକୁ ଦେଇଥିଲୁ, କିନ୍ତୁ କଲେକ୍ଟର କନ୍ଧମାଳ ଆମକୁ ଆଶ୍ୱାସନା ଦେଇଥିଲେ ଯେ ହାଇକୋର୍ଟର ନିର୍ଦ୍ଦେଶ ହିସାବରେ ଆଉ ଗ୍ରାମସଭାର ନିଷ୍ପତ୍ତି ଅନୁସାରେ ରିନ୍ୟୁଆଲ୍ ଦିଆଯିବ କି ନ ଦିଆଯିବ ତାର ବିଚାରଣ କରାଯିବ ବୋଲି। କିନ୍ତୁ ଆଜି ପେସା ଆଇନ, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକଙ୍କର ଆଦେଶକୁ ପୁରା ଅବମାନନା କରିକିରି, ଏ ଅଞ୍ଚଳବାସୀକୁ ଧୋକା ଦେଇକରି, ଗ୍ରାମସଭାର ନିଷ୍ପତ୍ତିକୁ ଅବମାନନା କରିକି କଲେକ୍ଟର କନ୍ଧମାଳ ଗତ 30/4/2023ରେ ରିନ୍ୟୁଆଲ୍ ପୁଣି ଦେଇଦେଇଛନ୍ତି। ତେଣୁ ତା ପ୍ରତିବାଦ ସ୍ୱରୂପ ଆମେ ଆଜି ଶୋଭାଯାତ୍ରା, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଛୁ। ଆଉ ଆଗାମୀ ଦିନରେ ଯଦି ଏଇ ଜିଲ୍ଲା ପ୍ରଶାସନ ଆମ ଏ ଅଞ୍ଚଳର ମାଆମାନଙ୍କର, ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଯୁବଗୋଷ୍ଠୀମାନଙ୍କର ଆବାଜକୁ ନ ଶୁଣେ, ତେବେ ବାଧ୍ୟ ହୋଇକରି ଆମେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବୁ ଆଗାମୀ ଦିନରେ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ report, Smile TV news live.